ଆମେ ଆପଣଙ୍କୁ ଦୁଇ ତିନିଟି ଚିତ୍ର ଦେଖେଇବୁ। ଇଏ ହେଉଛି ଡାହାଣ ପଟ ରାସ୍ତା, ଯାହା କନେକ୍ସନ ହେଇଛି ସିଧାସଳଖ ବାଣୀବିହାରକୁ, ସତ୍ୟନଗରରୁ ବାଣୀବିହାର ଯେଉଁଟା ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ବା ଜନପଥ ରୋଡ଼ କୁହାଯାଏ, ଇଏ ପୁରା ଫାଙ୍କା ରହିଛି ଏବଂ ତାର ସିଧା ରାସ୍ତାଟି ରହିଛି, ତାହା ହେଉଛି କନେକ୍ସନ ହେଇଛି ଯେ ମାଷ୍ଟର କ୍ୟାଣ୍ଟିନ୍କୁ, ଯାହା ସବୁଠି ଯେଉଁଠି ଶହ ଶହ ଗାଡ଼ି ବା ହଜାର ହଜାର ଗାଡ଼ି ଅଟକିକି ରହିଛି। ତେଣୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବା ଲାଇନକୁ ଆଣିବା ପାଇଁ ପୋଲିସ ବର୍ତ୍ତମାନ ନାକେଦମ ହେଲାଣି। ତେଣୁ ଇଏ ହେଉଛି ଆଉ ଗୋଟେ ଚିତ୍ର ହେଉଛି, ଇଏ ହେଉଛି ଗାଡ଼ି ସମ୍ମୁଖରେ ବସି ପଡ଼ିଥିବା ବା ଧାରଣାସ୍ଥଳରେ ବସି ପଡ଼ିଥିବା ବା ରୋଡ଼ରେ ବସି ପଡ଼ିଥିବା ଏଠି କର୍ପୋରେଟର ମାନେ। ଇଏ ହେଉଛି ଗୋଟିଏ ରୋଡ଼ର ଚିତ୍ର ରହିଛି। ତେଣୁ ଏହାରି ଭିତରେ ଆମେ କର୍ପୋରେଟରଙ୍କର ପ୍ରତିକ୍ରିୟା ନେବା। ତେଣୁ କ'ଣ ରହିଛି ପ୍ରତିକ୍ରିୟା? ମ୍ୟାଡ଼ାମ, ଆପଣ ଏଠି ପ୍ରତିବାଦକୁ ଶାଣିତ କଲେଣି, କିଛି ସଲ୍ୟୁସନ ବାହାରିଲାଣି? ପୋଲିସ ବର୍ତ୍ତମାନ ପହଞ୍ଚିଲେଣି, ଡିସିପି ର୍ୟାଙ୍କର ଅଧିକାରୀ ପହଞ୍ଚିଲେଣି, ସଲ୍ୟୁସନ?
ପହଞ୍ଚି ନାହାନ୍ତି, କିନ୍ତୁ ଆମର ଆଶା ଅଛି ନିଶ୍ଚିତ ଭାବରେ ସେ ପହଞ୍ଚିବେ ଆଉ ଆମକୁ ନ୍ୟାୟ ଦେବେ। ଯେଉଁ ଜାଗାରେ ଆମେ ଲୋକ ପ୍ରତିନିଧି ମାନେ ଲୋକଙ୍କ ପାଇଁ ଅହରହ କାମ କରୁଛୁ, ଯେଉଁଠି ବିଏମସିର କର୍ମଚାରୀମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେଠି ଦିନ ଦ୍ୱିପହରେ ତାଙ୍କୁ ଘୋଷାଡ଼ି ଟଣାଯାଇ ଏମିତି ମାଡ଼ ମରାଯାଉଛି। ସେଠି ଯେଉଁ ସେମାନେ ନୁହନ୍ତି ସୁରକ୍ଷିତ ନୁହନ୍ତି, ଆମେମାନେ ସୁରକ୍ଷିତ, ଲୋକ ପ୍ରତିନିଧି ମାନେ ସୁରକ୍ଷିତ ନୁହନ୍ତି। ତେଣୁ ଗୋଟେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବ? ତେଣୁ ଆମର ଦାବି, ଯେଉଁମାନେ ଏସବୁ କାର୍ଯ୍ୟ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଆମର ଆଶା ନିଶ୍ଚିତ ଭାବରେ ଆମକୁ ନ୍ୟାୟ ମିଳିବ।
ମ୍ୟାଡ଼ାମ, କିଏ ସେ ଗୁଣ୍ଡାଗିରି କରିଛି?
କିଛି ଗୁଣ୍ଡାଗିରି ଲୋକ ଆମେ କେମିତି ଜାଣିଲୁ ଆଜ୍ଞା?
ଆପଣ କର୍ପୋରେଟର ବା ଲୋକାଲ ପ୍ରତିନିଧି, ଆପଣ ଜାଣିନାହାନ୍ତି?
କେମିତି ଆମେ ଜାଣିଲୁ? ଆମେ କ'ଣ ସବୁବେଳେ ବିଏମସି ଅଫିସର ଉପସ୍ଥିତ ରହୁଛୁ? କିନ୍ତୁ ଆମେ ଶୁଣିବାକୁ ପାଇଲୁ ବିଏମସି ଅଫିସରଙ୍କୁ ଦିନ ଦ୍ୱିପହରେ ବିଏମସି କାର୍ଯ୍ୟରତ ସମୟରେ, ପୁଣି ଜନଶୁଣାଣି ସମୟରେ। ସେମାନେ କ'ଣ ରାଜ୍ୟ ସରକାରଙ୍କ ପ୍ରତି କାମ କରୁନାହାନ୍ତି? ତାହେଲେ ଏଇ ଯୋଉ ଗୁଣ୍ଡାରାଜ ଚଳୁଛନ୍ତି କ'ଣ ପାଇଁ? ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଯଦି ଅଫିସର ମାନେ ଅସୁରକ୍ଷିତ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ ମନେ କରିବେ?
ମ୍ୟାଡ଼ାମ, ଆପଣ ସୁରକ୍ଷିତ ମଣୁନାହାନ୍ତି ନିଜକୁ ଏଠି?
ନା, ସୁରକ୍ଷିତ କେମିତି ରହିବୁ? ଯଦି ବିଏମସିରେ ପଶିକିରି ମାନେ ସରକାରୀ କର୍ମଚାରୀ, ଆଡିସନାଲ କମିଶନର ସିଏ ଅଛନ୍ତି, ତାଙ୍କୁ ଭିତରେ ପଶିକି, ବିଏମସି ଭିତରେ ପଶିକିରି ତାକୁ ଟାଣିକି, ପୁଣି ଆମର କର୍ପୋରେଟର 2 ଜଣ ଥିଲେ, ତାଙ୍କ ଆଗରେ ତାଙ୍କୁ ଟଣା ଓସାରା କରିକି ଯେ ନେଉଛନ୍ତି। ଆଉ ସେଠି ସୁରକ୍ଷିତ କେମିତି? କେହି ସୁରକ୍ଷିତ ନାହାନ୍ତି। ଯେ ରାତି ପାହିଲେ ବିଏମସି କାମ କରୁଛନ୍ତି।
ଓକେ, ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏ ରହୁଛି, ଦେଖୁଥିବେ ଏଠି ହଜାର ହଜାର ଗାଡ଼ିର ଟିକେ ଭିଜୁଆଲ ଆମେ ଦେଖାଇବା ପାଇଁ ଚାହୁଁଛୁ। ଯେହେତୁ ଏଠି ହଜାର ହଜାର ଗାଡ଼ି ଅଟକି ରହିଛି, ତେଣୁ ଲୋକମାନେ ମଧ୍ୟ ଏଠି ହରକତ ହେଉଛନ୍ତି। ଏହା ମଧ୍ୟ ସ୍ୱାଭାବିକ କଥା, କାରଣ ହଠାତ୍ ଯେତେବେଳେ ମାଡ଼ି ଆସିଲେ ଏମାନେ କର୍ପୋରେଟର ମାନେ ଏବଂ ଅଫିସର ମାନେ। ତେଣୁ ଇଏ ରହିଛି ସେ ଯେଉଁ ସ୍ଥଳୀ ଯେଉଁଠି ବର୍ତ୍ତମାନ ଗାଡ଼ି ସବୁ ଅଟକିକି ରହିଛି। କାରଣ ଏଥିରେ ମଧ୍ୟ ଲୋକମାନେ, ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ପଥଚାରୀ ହୁଅନ୍ତୁ କିମ୍ବା ଏଥିରେ ଗାଡ଼ିରେ ଯାଉଥିବା ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ତେଣୁ ଯିଏ ଯେଉଁଠି ଜରୁରୀ କାମରେ ଯାଉଥିବ କିମ୍ବା କୌଣସି ଗୋଟେ ଏମର୍ଜେନ୍ସି କାମ ଥିବ, ଘରକୁ ଫେରିବାର ଥିବ, ତେଣୁ ସେ ନିହାତି ଭାବରେ ଏଠି ହରକତ ହେଉଥିବ, ଏଥିରେ ମଧ୍ୟ ଦ୍ୱିମତ ନାହିଁ। ତେଣୁ ଆପଣ ଦେଖୁଥିବେ କେବଳ ଗାଡ଼ିଟା କେବଳ ଏତିକି ଅଟକିନି, ଗାଡ଼ି ଏମିତି ଲମ୍ବା ଲାଇନ୍ ଲାଗିଛି ରାମ ମନ୍ଦିର ଯାଏଁ। ତେଣୁ ସେଇଭଳି ଭାବରେ ମଧ୍ୟ ଅପୋଜିଟ୍ ରାସ୍ତାରେ ମଧ୍ୟ ଗାଡ଼ି ଲମ୍ବା ଲାଇନ୍ ଲାଗିଛି।
ବିଲକୁଲ ସୁମନ୍ତ, ବ୍ୟସ୍ତବହୁଳ ରାସ୍ତା ଏବଂ ସେ ରାସ୍ତାକୁ ଯଦି ଅବରୋଧ କରାଯାଏ ତାହେଲେ ଏଭଳି କିଛି ପରିସ୍ଥିତି, କାରଣ ଆମେ ଦେଖୁଛେ ବର୍ତ୍ତମାନ ଗାଡ଼ିର ଲମ୍ବା ଲାଇନ୍, ଏ ରାସ୍ତାରେ ଯିବା ଆସିବା କରିବା ମଧ୍ୟ ସମ୍ଭବ ନୁହେଁ ଏବଂ ସନ୍ଧ୍ୟା ସମୟ ଯେଉଁ ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରେ, ବର୍ତ୍ତମାନ ଟ୍ରାଫିକ୍ ଜାମ୍ ପରିସ୍ଥିତି। ଦୁଇଟି ଚିତ୍ର, ଗୋଟିଏ ତ ବିଏମସି କାର୍ଯ୍ୟାଳୟ ଭିତରେ କିଛି ଲୋକ ପଶିଥିଲେ ଏବଂ ଅତିରିକ୍ତ କମିଶନରଙ୍କୁ ଜବରଦସ୍ତି ଭିତରୁ ବାହାରକୁ ଟାଣି ଆଣିଛନ୍ତି, ମାଡ଼ ମାରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅତ୍ୟନ୍ତ ଅମାନୁଷିକ, ଅମାନବୀୟ କୁହାଯାଇପାରେ ଏବଂ ଏହା ଉପରେ କ'ଣ ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ତ ଅପେକ୍ଷା ରହିଛି। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ଦୃଢ଼ ପ୍ରତିବାଦ କରିଛନ୍ତି ବିଏମସିରେ କାର୍ଯ୍ୟରତ କର୍ମଚାରୀମାନେ ଏବଂ ପ୍ରତିବାଦ ସ୍ୱରୂପ ବର୍ତ୍ତମାନ ରାସ୍ତାରେ ବସିଛନ୍ତି, ଧାରଣା ଦେଇଛନ୍ତି, ଯାହାଫଳରେ ଗାଡ଼ି ମଟର ଯିବା ଆସିବାରେ ସମ୍ଭବ ହୋଇପାରୁନାହିଁ ଏବଂ ସାଧାରଣ ଲୋକ ମଧ୍ୟ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ତେଣୁ ଏ ଚିତ୍ରକୁ ନେଇ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ଜଣେ ସରକାରୀ ବାବୁଙ୍କୁ ବା ଅଧିକାରୀଙ୍କୁ ଏଭଳି ଘୋଷାଡ଼ି ଆଣିବା, କାର୍ଯ୍ୟାଳୟ ଭିତରେ ମାଡ଼ ମାରିବା, ଏହା ଯୁକ୍ତିଯୁକ୍ତ କେବେ ମଧ୍ୟ ନୁହେଁ ଏବଂ ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ତେଣୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା ରହିଛି। ଏପଟେ ଆପଣ ଦେଖୁଛନ୍ତି ବିଏମସି କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, କାରଣ ବିଏମସି ଅଫିସରେ କାର୍ଯ୍ୟରତ ଅନେକ ସଦସ୍ୟ ବା କର୍ମଚାରୀ ବର୍ତ୍ତମାନ ରାସ୍ତାରେ ବସିଛନ୍ତି। କିଛି ପ୍ରତିକ୍ରିୟା ଯଦି ସମ୍ଭବ ଆମେ ଶୁଣିନେବା।
ହଠାତ୍ ବର୍ତ୍ତମାନ ପ୍ରତିବାଦ ହେଉଛି,
ଏଇଭଳିଆ ପ୍ରତିବାଦ, ହଠାତ୍ ପ୍ରତିବାଦ, ପ୍ରଶାସନ କ'ଣ କରୁଛି, କ'ଣ ଦେଖୁଛି, ଆମେ ଛାଡ଼ନ୍ତୁ, ଆଉ କହିବା କ'ଣ।
କ'ଣ ମେଡିକାଲ କେସ୍ ଥିଲା?
ମେଡ଼ିକାଲ ମୋର ପେସେଣ୍ଟ ଜଣେ ଅଛନ୍ତି ସେଠି, ତାକୁ ଯାଉଥିଲୁ ଇଏ କରିବା ପାଇଁ, ଡିସଚାର୍ଜ କରିବାର ଅଛି ଆଜି। ଆଜି ଡିସଚାର୍ଜ କରିବାର ଥିଲା ତାଙ୍କୁ, ତାକୁ ନେଇକି ଆସିଥାନ୍ତୁ।
ଏଠି ପାଖାପାଖି 20 ମିନିଟ୍ ହେଲାଣି, ଆପଣ ବର୍ତ୍ତମାନ ଅଟକି ଗଲେଣି।
20 ମିନିଟ୍ ଅଧିକ ହେବ, 20-25 ମିନିଟ୍ ହେଇଯିବ, 40 ମିନିଟ୍ ହେଲାଣି। କ'ଣ ହେଉଛି ଆମେ ବି ଜାଣିପାରୁନୁ। ସେଠିକି କାହିଁକି ଯାଉଛନ୍ତି ପ୍ରଶାସନ, ପୋଲିସ କିଏ କାହିଁ ଆସିବାର ନାହିଁ।
ଆଚ୍ଛା।
ଆପଣମାନେ ତ ମିଡ଼ିଆ ବାଲା, ଆପଣ ତ ଦେଖାଉଛନ୍ତି, ଆମେ ବି ଏଇଠି ଦେଖୁଛୁ, ମୋବାଇଲରେ ଦେଖୁଛୁ, କଭରେଜ ଆସୁଛି।
ଆଚ୍ଛା, ତେବେ ଶୁଣୁଥିଲେ, ମେଡ଼ିକାଲ କେସ୍ରେ ଥିଲେ, ଯେତେବେଳେ ଡିସଚାର୍ଜ କରିବା ପାଇଁ ଯାଉଥିଲେ ହଠାତ୍ 20ରୁ 25 ମିନିଟ୍ ଏଠି ଅଟକି ଗଲାଣି। ତେଣୁ ବିଶେଷ କରିକି କେବଳ ଏହା ଜଣଙ୍କର ଘଟଣା ନୁହେଁ, ଏଠି ଅନେକ ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନେ ମଧ୍ୟ ଏମିତି ତାଙ୍କର ଗାଡ଼ି ଏଠି ଅଟକି ଯାଇଛି ଏବଂ ସେମାନେ ଯାଇପାରୁନାହାନ୍ତି। ତେଣୁ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଅପୋଜିଟ୍ ରାସ୍ତା ବର୍ତ୍ତମାନ ଧୀରେ ଧୀରେ କ୍ଲିଅର ହେଉଛି। ଅର୍ଥାତ୍ ଯେତେବେଳେ ବାଣୀବିହାରରୁ ଯେଉଁ ରାସ୍ତାଟି କନେକ୍ସନ୍ ହେଇଛି ମାଷ୍ଟର କ୍ୟାଣ୍ଟିନକୁ, ସେ ରାସ୍ତାରେ ବସିଥିଲେ ଅଫିସର୍ସ ମାନେ, ତେଣୁ ସେ ରାସ୍ତାକୁ କ୍ଲିଅର କରାଯାଉଛି। ତେଣୁ ଏହାରି ଭିତରେ ଆମେ କର୍ପୋରେଟର ଯୋଡ଼ି ହେଇଛନ୍ତି, ବର୍ତ୍ତମାନ ଗୋଟେ ପଟ ରାସ୍ତା କ୍ଲିଅର ହେଇଛି।
ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କଥାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ କାଲି କାର୍ଯ୍ୟ ବନ୍ଦ ରହିବ।
ସେପଟେ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖୁଛି। ଆମେ ପୋଲିସ ଯେଉଁ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି ଏବଂ ବିଶେଷ କରିକି ପୋଲିସର ଭୂମିକା କ'ଣ ରହୁଛି ଆମେ ନିହାତି ଭାବରେ।
କରାଯିବ।
ଆମେ କିଛି ସମୟ ମାଗିଛୁ, ଆମେ କିଛି ସମୟ ମାଗିଛୁ ଇନଭେଷ୍ଟିଗେସନ ପାଇଁ। ଆମେ ଯେତେ କମ ସମୟରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମକୁ ଶୁଣନ୍ତୁ, ଯେତେ ଶୀଘ୍ର ଆମେ କରିବାକୁ ଇନଭେଷ୍ଟିଗେସନ ଚେଷ୍ଟା କରୁଛୁ। ଆମକୁ କିଛି ସମୟ ଆମେ ଅନୁରୋଧ କରିଛୁ, କିଛି ସମୟ ଆମକୁ ଦିଅନ୍ତୁ। ତା ଭିତରେ ଆମେ ଯେମିତି ହେଲେ କରିବୁ ଯାହା କରିବା କଥା। ହଁ, ଏଫଆଇଆର ହେଇସାରିଛି, ଏଫଆଇଆର ଅଲରେଡି ହେଇସାରିଛି, ଏଫଆଇଆର ହେଇଛି, ଆକ୍ସନ ନିଆଯିବ, ଆଜ ପର ଲିଗାଲ ପ୍ରୋଭିଜନ ନିଆଯିବ। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ। ଶୁଣନ୍ତୁ, ଏତେ ଡିଟେଲ ଆପଣ ପ୍ରାଇମେରୀ
ସାର୍, ପୋଲିସ ଚାପରେ ଅଛି କି?
ନାଇଁ, ଅଲରେଡି ସବୁ ଜିନିଷ ହେଇସାରିଛି। ଆପଣ ଟିକେ ଆମକୁ ସମୟ ଦିଅନ୍ତୁ ପ୍ଲିଜ, ଟିକେ ରାସ୍ତାଟା ଖାଲି କରନ୍ତୁ। ନାଇଁ, ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ମ୍ୟାଡାମ, ଟିକେ ପ୍ରାଇମେରୀ ଷ୍ଟେଜରେ ଆମେ ଅଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ସମୟ ଦିଅନ୍ତୁ, ଆମେ କରିବୁ। ଆପଣ ବାଇ ନେମ୍ ଏଫଆଇଆର ଅଛି, ପ୍ଲିଜ ଟିକେ ମ୍ୟାଡାମ, ଆମକୁ ଯାହା ନାଁ ଅଛି ଆମେ କରିବୁ, ଇନଭେଷ୍ଟିଗେସନ କରିବାକୁ ଟିକେ ସମୟ ଦିଅନ୍ତୁ ସାର୍। ମାନେ ହଁ, ଏଫଆଇଆର ରେଜିଷ୍ଟ୍ରି ହେଇଛି, ଏଫଆଇଆର ରେଜ ହେଇଛି, ପୁଲିସ କୌଣସି ଚାପରେ ନାହିଁ।
ସାର୍, ପୋଲିସ ଚାପରେ ଅଛି କି?
ପୁଲିସ ଇନଭେଷ୍ଟିଗେସନ କେତେ ଜଣ ଶୁଣନ୍ତୁ, ଏଟା ଇନଭେଷ୍ଟିଗେସନରେ କୁହାଯିବ, ମାନେ ପ୍ରାଇମେରୀ ଷ୍ଟେଜରେ ଆମେ କହିପାରୁନୁ କେତେ ଆରେଷ୍ଟ ହେବେ, କିନ୍ତୁ ଆରେଷ୍ଟ କରାଯିବ। ଆଉ ଯାହା ଯାହା ନାଁ ସମସ୍ତ କରାଯିବ, ହେଲା ନିଶ୍ଚିତ ଆମେ।
ପୋଲିସ ଚାପରେ ନାହିଁ। ପୋଲିସର କହିବା କଥା ହେଉଛି ଯେ ଇନଭେଷ୍ଟିଗେସନ ଚାଲିଛି ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ହେବ। ଏ ମଧ୍ୟ ପୋଲିସର କହିବା କଥା ହେଉଛି ଯେ ଏହାରି ଭିତରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କୌଣସି ପରିସ୍ଥିତିରେ ଯେ ପୋଲିସ ଚାପରେ ନାହିଁ, ଯାହା ବରିଷ୍ଠ ପୋଲିସ ଅଧିକାରୀ। ମ୍ୟାଡ଼ାମ, ପୋଲିସ ଚାପରେ ନାହିଁ କହୁଛି।
ନାଇଁ, ଆମେ ଯିବୁନି, ଆମେ ବସିବୁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯିବେନି ଯେ? ହଁ, ଆପଣ, ହଁ ମ୍ୟାଡ଼ାମ, ଯେ
ନାଇଁ, ଇଏ ମିଛ ପ୍ରହସନ, ମିଛ ପ୍ରହସନ।
କିଏ କରୁଛି?
ବିଜେପି ବାଲା କରୁଛନ୍ତି, ଆଉ କିଏ କରିବେ? ପୋଲିସ ପୁରା ଗୁଣ୍ଡା ରାଜ ତାଙ୍କ ଇଏରେ ପୋଲିସ ତାଙ୍କ।
ନାଇଁ, ପୋଲିସ କହୁଛି ଚାପରେ ନାହାନ୍ତି, ଆମେ ଚାପରେ ନାହୁଁ।
ଆଜ୍ଞା, ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ଜାଣିପାରୁନାହାନ୍ତି, ଇଏ ମିଛ ପ୍ରହସନ କରୁଛନ୍ତି। ବସି ପಡ,
ଆପଣ କଣ ବସିବେ?
ଏଠି ବସିବୁ।
କିନ୍ତୁ ଲୋକ ତ ହଇରାଣ ହେବେ ନା।
ପବ୍ଲିକ ଜାଣନ୍ତୁ, ଆମେ ତ ପବ୍ଲିକ ପାଇଁ କାମ କରୁଛୁ ନା। ଲୋକ ଆମକୁ ଭୋଟ କାହିଁ ଦେଇଛନ୍ତି? ପବ୍ଲିକ ପାଇଁ କାମ କରିବା ପାଇଁ।
ଆରେ ବିଏମସି ଅଫିସରେ ଗୁଣ୍ଡା ରାଜ ଚଳିବ ନାହିଁ। ବିଏମସି ଅଫିସରେ ଗୁଣ୍ଡା ରାଜ ଚଳିବ ନାହିଁ। ଭୁବନେଶ୍ୱରକୁ 24 ଘଣ୍ଟା ସେବା ଯୋଗାଇ ଦଉଥିବା ଅଫିସର ମାନଙ୍କ ସୁରକ୍ଷା ଆମର ଦାବି।
ମ୍ୟାଡ଼ାମ, ଯେ ଆଉଟପୁଟ୍ କ'ଣ?
ଯୋଉ ସମୟରେ ଘଟଣା ହଉଥିଲା, ଆପଣ ସେ ସମୟରେ ଥିଲେ, ଉପସ୍ଥିତ ଥିଲେ। ଯୋଉ ଲୋମଟାଙ୍କୁରା ଘଟଣା ସେ ସମୟରେ ଘଟିଛି, ଜଣେ ବିଏମସିର ଉଚ୍ଚ ପଦସ୍ଥ ଅଫିସର ଏଠି ସୁରକ୍ଷିତ ନାହାନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଭୁବନେଶ୍ୱର ଯେତେବେଳେ ଗୋଟେ ବିଏମସି ଅଫିସ ଯେତେବେଳେ ସୁରକ୍ଷା ବଳୟ ଭିତରେ ଅଛି, ସେ ଜାଗାରେ ଜଣେ ଅଫିସରଙ୍କ କଲରକୁ ଭିଡ଼ିକି ତାଙ୍କୁ ରାସ୍ତାକୁ ଅଣାଯାଇକି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଛି। ସେଠି ସାଧାରଣ ନାଗରିକର ଜୀବନ, ସାଧାରଣ ଗୃହିଣୀର ଜୀବନ କେବେ ଭଳି ସୁରକ୍ଷିତ? ଆପଣମାନେ ଦେଖୁଛନ୍ତି ପ୍ରତିଦିନ ରିପୋର୍ଟରଟେ ହଉ, ପୋଲିସ ଅଫିସର ହୁଅନ୍ତୁ, କି ପ୍ରକାର ଭାବରେ ଆକ୍ରମଣ ହଉଛନ୍ତି। ଇଏ କଣ ଆଜ୍ଞା? ଓଡ଼ିଶା ରାଜ୍ୟ
ଓକେ ମ୍ୟାଡ଼ାମ, ଆପଣ କେମିତି ପ୍ରତିବାଦ କରିବେ? ହଟିବେନି ରାସ୍ତାରୁ?
ଶହ ଶହ
ପ୍ରତିବାଦ କ'ଣ କରିବୁ? ଆମକୁ ଆରେଷ୍ଟ କରିଦେଲେ ଆମେ ରାସ୍ତା ଛାଡ଼ିଦେବୁ, ଆମେ ପବ୍ଲିକ ହଇରାଣ କରିବାକୁ ଚାହୁଁନୁ।
ଅଭିଯୁକ୍ତ ଆରେଷ୍ଟ ନ ହେଇଛି, ଆମେ ଏମିତି ରାସ୍ତାରୋକ କରିବୁ।
ଆଚ୍ଛା ଏଠି ମ୍ୟାଡ଼ାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ତ ପ୍ରତିବାଦ କଣ୍ଟିନ୍ୟୁ କରୁଛନ୍ତି ଯେ ଇଏ କେତେ ସମୟ ଚାଲିବ?
ଯେପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରା ନଯାଇଛି ଆଉ ଉଚିତ ଦଣ୍ଡ ନ ଦିଆଯାଇଛି, ପ୍ରଥମେ ତ ଆରେଷ୍ଟ କରିବା ପର୍ଯ୍ୟନ୍ତ ଆମେ ବସିବୁ। ଯେପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଗୋଟେ ସକାଳୁ ଗୋଟେ ଘଟଣା ଘଟିଲାଣି, ସେମାନେ କୋଉ ବାହାର ଲୋକ ନାହାନ୍ତି, ଏଇ ଏରିଆର ସବୁ ଲୋକ, ଯୋଉ ପିଲାମାନେ ବି ଆସିକି ବାଡ଼େଇଛନ୍ତି। ତ କ'ଣ ପାଇଁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆଯାଉ ନାହିଁ, ତାଙ୍କୁ ଧରାଯାଉ ନାହିଁ? ଯେପର୍ଯ୍ୟନ୍ତ ନ ଧରୁଛନ୍ତି
ନା, ପୋଲିସ ଅଧିକାରୀମାନେ କହିଲେ ଯେ ତୁରନ୍ତ ଆକ୍ସନ ହବ।
ହବ ମାନେ ଏବେ ଆମେ ଯଦି ରାସ୍ତା ରୋକ କଲୁ, ସେଥିପାଇଁ ପୋଲିସ ପ୍ରଶାସନ ଆଜି ଆସିଲା। ଯେପର୍ଯ୍ୟନ୍ତ ରାସ୍ତା ରୋକ ହେଇନଥିଲା, ପୋଲିସ ପ୍ରଶାସନ ତ ଆସୁନଥିଲା, କୌଣସି ଷ୍ଟେଟମେଣ୍ଟ ଦଉନଥିଲା। ତ ଏପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ହେଲାଣି, ପୋଲିସ ପ୍ରଶାସନ କରୁଥିଲା କ'ଣ? ତେଣୁକରି ଯେପର୍ଯ୍ୟନ୍ତ ସେ 4 ଘଣ୍ଟା, କିଛି 4 ଘଣ୍ଟା ନାହିଁ, 5 ମିନିଟ୍ 10 ମିନିଟ୍ ସମୟ ଲାଗିବ ସେମାନଙ୍କୁ ଧରିବା ପାଇଁ, ଯଦି ଏମାନେ ଠିକ୍ ସେ ଆକ୍ସନ ନେବାକୁ ଚାହାନ୍ତି। ତ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, ଉଠିବୁ ନାହିଁ।
ନା, ଏ ଯୋଉ ରାସ୍ତା ରୋକ ହଉଛି, ଲୋକ ହରକତ ବି ହେଉଛନ୍ତି।
ଦେଖନ୍ତୁ, ଯୋଉ ଭୁବନେଶ୍ୱରବାସୀ ଆଜି ଆମେ ବି ଦୁଃଖିତ, ସେମାନେ ଆଜି ସଫରର ହଉଛନ୍ତି।
ମେଡିକାଲ କେସ୍, ଆମେ ଗୋଟେ ଗ୍ରାଉଣ୍ଡରୁ ନେଉଥିଲୁ ରିପୋର୍ଟ, ମେଡିକାଲ କେସ୍ ଲୋକ ଅଛନ୍ତି ତା ଭିତରେ।
ବୁଝୁଛୁ, କିନ୍ତୁ ସେଇ ଭୁବନେଶ୍ୱରବାସୀଙ୍କ ପାଇଁ ଯୋଉ ଅହରହ ଆମେ କାମ କରୁଛୁ, ବିଏମସି କାମ କରୁଛି, ସେଇ ଅଫିସର ଯଦି ଆଜି ସୁରକ୍ଷିତ ନାହାନ୍ତି, ତାହେଲେ ଭାବନ୍ତୁ ପ୍ରତିଦିନ ଯୋଉ କାମ ସବୁ ହଉଛି ସେମାନେ କିଏ କରିବ? ଯଦି ଅଫିସର ମାନେ ନ କରିବେ, ତା ମାନେ କ'ଣ ଭୁବନେଶ୍ୱରବାସୀ ହଇରାଣ ହେବେନି?
ତେବେ ଏହାରି ଭିତରେ ଯଦି ଆମେ କହିବାକୁ ଚାହୁଁଛୁ ଯେ ପ୍ରତିବାଦ ବର୍ତ୍ତମାନ ଜାରି ରହିବ ଯେପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ସର୍ଟ ଆଉଟ୍ କରିନି। ତେଣୁ ଯଦି ଆମେ କହିପାରିବା, ଆଜ୍ଞା, ଟିକେ ଆପଣଙ୍କର ଆମେ ରିଆକ୍ସନ୍ ନେବୁ।